ମୁଆ ପିଠା ଦେଖିପାରୁଛନ୍ତି ଆପଣମାନେ? ଏପଟୁ ଟିକେ କଟିଯାଇଛି, କିନ୍ତୁ ଯେମିତି ମୁଆଁ ତିଆରି କରାଯାଏ, ଖଇର ଉଖୁଡ଼ାର ଉଞ୍ଚା ଥାଏ, ପୁରା ପିଠା ଆମର ସେମିତି ହେଇଛି। ଆଉ ଏତେ ଗରମ ଅଛି, ମୁଁ କହିପାରିବିନି ଗୋଟେ ସଫ୍ଟ ଅଛି କି ନାହିଁ। ନିହାତି ସଫ୍ଟ ଥିବ। Happy birthday to you. ଆଉ ଘରେ ଆପଣ ସମସ୍ତେ ଏମିତି ମୁଆଁ କେକ୍ କରିଦିଅନ୍ତୁ, କ୍ୟାଣ୍ଡେଲ୍ ଦେଇକି, ବାସ୍ ହେଲା, କେକ୍ ପରିକା ହିଁ ହେଇଛି। Hello guys, welcome back to my YouTube channel ଦମିଲି vlogs. ତ ଆପଣ ସମସ୍ତେ କେମିତି ଅଛନ୍ତି? ଫ୍ରେଶ୍ରେ ଥିବେ, ନିହାତି ଭଲରେ ଥିବେ। ଆଉ ଜଗନ୍ନାଥଙ୍କ କୃପାରେ ସମସ୍ତେ ନିହାତି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଥଣ୍ଡା ତ ଏବେ ଶୀତ ସିଜନ୍ ଚାଲିଛି, ଆପଣ ସମସ୍ତେ ଜାଣିଥିବେ। ତ ଆଜି ହେଉଛି ଅଷ୍ଟମୀ, ତ ପ୍ରଥମାଷ୍ଟମୀ। ଆଜି ସମସ୍ତେ ଯେଉଁମାନେ ବଡ଼ ପୁଅ ଝିଅ ସବୁ ନୂଆ ବସ୍ତ୍ର ପିନ୍ଧିଥାନ୍ତି, ତାଙ୍କ ପାଇଁ ଆଜିର ଦିନ। ଆମେ ଯେହେତୁ ସାନ, ଆମକୁ ସେ ଜିନିଷ ମିଳୁନାହିଁ, ଆମକୁ ଡ୍ରେସ୍ ମିଳିବନି, କାହିଁକିନା ଆମେ ଛୋଟ। ତ ଆମ ପାଇଁ ଖାଲି ପିଠାପଣା ରହୁଛି। ତ ବର୍ତ୍ତମାନ ମୁଁ ଗୋଟେ ଜାଗାରେ ରହିଯାଇଛି। ତ ଆମେ ଆଜି କେମିତି ଆମର ପ୍ରଥମାଷ୍ଟମୀ ସେଲିବ୍ରେସନ୍ କରୁଛୁ, ମାନେ ଦେଖେଇବି। ଦେଖନ୍ତୁ, ଏଇଠି ଆମର ବସି ସାରିଲାଣି ଅଲରେଡ଼ି ଚୁଲିରେ। ମୁଁ ଟିକେ ଦେଖେଇ ଦେଉଛି ଆପଣଙ୍କୁ। ମଟର ଆଳୁ ସିଝା ହେଇଯାଇଛି ଅଲରେଡ଼ି, ଆଳୁ ସିଝିଗଲାଣି, ତାକୁ ଓହ୍ଲାଇବା ପାଇଁ ପଡ଼ିବ। ଆଉ ଇଏ ଆମର ପିଠା ସହିତ ଆମେ ଖାଇବୁ ଆଜିର ସ୍ପେଶାଲ। ମୁଁ ପହଞ୍ଚିଗଲି ଯେଉଁ ଜାଗାରେ ଆମର ଆକ୍ଚୁଆଲି କାମ ହେଉଛି। ଇଏ ତ ଆପଣଙ୍କୁ ମୁଁ ପରେ କହିବି ଏଇଠି ମୁଁ କ'ଣ ପାଇଁ ଆସିଛି କ'ଣ ନାହିଁ। କିନ୍ତୁ ଆଜି ଯେହେତୁ ପ୍ରଥମାଷ୍ଟମୀ, ତ ଦେଖନ୍ତୁ ଆମର ରେସିପିରେ ଯାଉଛି। ଏଠି ପିଠଉ ଅଲରେଡ଼ି ଗୋଳେଇ ସାରିଛନ୍ତି ମିସ୍ ପ୍ରମିଳା। ହାଇ ଟିକେ କରିଦିଅ, ଲାଜ କରୁଛ। ଏଇପଟେ ଅଛନ୍ତି ପାର୍ବତୀ। ତ ଏଠି ଆମର କ'ଣ କ'ଣ ମିଶେଇଛ କୁହ ଟିକେ। ବିରି ଆଉ କିଛି ବହୁତ ସାରା ବିରି ନିଆହେଇଛି, ମାନେ 2 କପ୍ ବିରି, କିନ୍ତୁ ଆକ୍ଚୁଆଲି ଏଠି ବେଶୀ ବିରି ଅଛି ହେଲା। 3 କପ୍ ବିରିରେ 2 କପ୍ ଚାଉଳ ଦିଆଯାଇଛି। ଟିକେ ବିରି ଅଧିକ ଦେଲେ ଏଇ ପିଠାଟା ବହୁତ ଭଲ ହେଇଥାଏ। ଏଇ ପିଠାର ନାଁ ହେଲା ମୁଆ ପିଠା। ଆମର ନଡ଼ିଆ ବି କୁରିକି ଆମେ ଆଣିସାରିଛୁ। ସିଏ ଆଉ ଗୋଟେ ରୁମ୍ ଅଛି, ସେଇଟା ମୁଁ ଦେଖେଇବି। ଏଠି ଆମର ନଡ଼ିଆକୁ ଅଲରେଡ଼ି ଆମେ କୁରି ଦେଇ ସାରିଛୁ। ୟାକୁ କୁରା ହେଇକି ଅଲରେଡ଼ି ଇଏ ଭାଜି ହେଇଯାଇଛି। ଆଉ ଏଠି ରାଶି ବି ପଡ଼ିଛି, ଯେଉଁଟାକି ହ୍ୱାଇଟ୍ ରାଶିଟା। ତ ୟାର ସରିଯାଇଛି, ଆମର ପୁର ସରିଯାଇଛି। ଆଜି ପ୍ରଥମାଷ୍ଟମୀରେ ଆମର ସ୍ପେଶାଲ ହେଉଛି ମୁଆ ପିଠା। ତ ଦେଖିବା କେମିତି ମୁଆ ପିଠା ଆଉ କେମିତି ଟେଷ୍ଟ ଲାଗୁଛି, ଆଉ ନିହାତି କରିବି। ହଁ, ସ୍ପେଶାଲ ଆଜି ହଳଦୀ ପିଠା ହୁଏ। ସେ କହୁଛନ୍ତି ହଳଦୀ ପିଠା ଠିକ୍ ନା, ଆଜି ସମସ୍ତେ ପ୍ରଥମାଷ୍ଟମୀ ହଳଦୀ ପିଠା ଖାଆନ୍ତି, କିନ୍ତୁ ମୁଆ ପିଠା ଗୋଟେ ବହୁତ ସୁନ୍ଦର ଆଇଟମ୍, ମାନେ ସେ ଯେଉଁ ପିଠା ବହୁତ ଭଲ ଲାଗେ। ତ ସେ ରେସିପି ତ ମୁଁ ଜାଣିନି, ପ୍ରମିଳା କରୁଛନ୍ତି, ତାଙ୍କଠୁ ମୁଁ ବି ଶିଖିନେବି ଆଉ ଆପଣମାନେ ବି ଶିଖିନେବେ। ତ ଆମ ପାଇଁ କିନ୍ତୁ ଆଜିର ଆମର ସ୍ପେଶାଲ ଡିଶ୍ଟା ହେଉଛି ମୁଆ ପିଠା। ଆକ୍ଚୁଆଲି ହଳଦୀ ପତ୍ର ପିଠା ଖାଇବା କଥା, ଦେଖାଯାଉ। ଏଠି ଡେକ୍ଚିରେ ଆମେ କିଛି ପାଣି ନେଇଯାଇଛୁ, ଦେଖିପାରୁଥିବେ। ପାଣିକୁ ଆପଣଙ୍କୁ ଟିକେ ଜଣାପଡ଼ୁନଥିବ, ଗୋଟେ ଗାର ପର୍ଯ୍ୟନ୍ତ ନେଇଯାଇଛୁ, ଯେମିତି ତାର ବାମ୍ଫଟା ଆସିବ। ତ ଏମିତି ସଫା କପଡ଼ା ତାକୁ ଅଲରେଡ଼ି ଆମେ ଧୋଇ ଦେଇଥିଲୁ, ଧୋଇକି ଶୁଖେଇ ଦେଇଛୁ। ତ ଏମିତି ସଫା କପଡ଼ାକୁ ଆପଣ ବାନ୍ଧିଦେବେ।
ଆସିଲ ଟିକେ ଧର ତ, ଘିଅ ଦେବା କି?
ଏଠି ଆମେ ତେଲ ୟୁଜ୍ କରିଛୁ, ଆପଣ ଘିଅ ବି ୟୁଜ୍ କରିପାରିବେ। ନହେଲେ କପଡ଼ାରେ ପିଠାଟା ଲାଗିଯିବ ନା, ତ ସେଥିପାଇଁ ଟିକେ ତେଲ ଦିଆହେଉଛି। ଆଉ ଟିକେ ଆପଣ ପାଣି କମ୍ କରିକି ଟିକେ ଗାଢ଼ କରିବେ, ଯେମିତି ପିଠାଟା ରହିବ।
ସେତିକି କରିବୁ। ଆଣ। ମୁଆଁଟା ଆଣେ।
ସେଗୁଡ଼ା ନଡ଼ିଆ ପୁରା ଗୁଡ଼ା ନେଇକି।
ବେଶୀ ହେଇଯିବ ଗୋ।
ଯେତିକି ଆବଶ୍ୟକ ସେତିକି ଦିଅ। ନଡ଼ିଆ କୋରା ଗିନେ ଅଛି ବୋଲି ସବୁ ତାକୁ ଢାଳିବେନି। ଆପଣ ଆପଣଙ୍କ ହିସାବରେ ନେଇପାରିବେ। ଆପଣଙ୍କୁ ବେଶୀ ଯଦି ନଡ଼ିଆ କୋରା ପସନ୍ଦ ତ ଦେବେ, ନହେଲେ ଆପଣ ହାଲକା ନେଇପାରିବେ। ଯଦି ଆପଣଙ୍କୁ ନଡ଼ିଆ ବିଲକୁଲ ପସନ୍ଦ ନାହିଁ, ବିଲକୁଲ ବି ଦେବେ ନାହିଁ।
ଆମକୁ ଟିକେ ପସନ୍ଦ ନାହିଁ।
ଢାଙ୍କୁଣୀଟା ଆଣିଲ ଘୋଡ଼େଇବା।
ଏମିତି କିଛି ଢାଙ୍କୁଣୀ ରଖିବେ, ଯେଉଁଟାକି ପୁରା ତା'ର ସେଟ୍ ହେଇକି ରହିବ, ତା ଗ୍ୟାସ୍ଟା ଉଠିବାର ବାହାରିବନି।
କିଞ୍ଚ।
ଏବେ ଆମେ ଚୁଲିରେ ବସେଇ ଦେଇଛୁ ଆଉ ତାକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ତା'ର ବାମ୍ଫ ଦ୍ୱାରା ସେ ସିଝିବ। ତ ଚୁଲିର ରୋଷେଇ ତ ବହୁତ ନିଆରା ହେଇଥାଏ ଆଉ ବହୁତ ଟେଷ୍ଟି ହେଇଥାଏ। ଆପଣମାନେ ଜାଣିଥିବେ, ଗ୍ୟାସ୍ରେ ଯେତେ ସୁନ୍ଦର ଲାଗିନଥାଏ, ଟେଷ୍ଟ ଲାଗିନଥାଏ, ଚୁଲିରେ ହିଁ ବହୁତ ସୁନ୍ଦର ଲାଗିଥାଏ ପିଠା, ବହୁତ ଟେଷ୍ଟ ବି ଲାଗେ। ତ ୟାକୁ ଆମେ ଅଧା ଘଣ୍ଟା ନିହାତି ଛାଡ଼ିଦେବା। ଅଧା ଘଣ୍ଟା ପରେ ଆମେ ଦେଖିବା ଆମର ପିଠା ହେଇଛି କି ନାହିଁ। ଚେକ୍ କରିବାକୁ ପଡ଼ିବ। ଚେକ୍ କରିଲେ ଜାଣି ହେବ। ସେଇଟା ମୁଁ ଆଗକୁ ନିଶ୍ଚିନ୍ତ ଦେଖେଇବି। ତ ଏବେ ଆମକୁ ଅଧା ଘଣ୍ଟା ରହିବାକୁ ପଡ଼ିବ। ଏଠି ଆଉ ଗୋଟେ ଢାଙ୍କଣ ଲଗେଇଦେଲୁ, ଆକ୍ଚୁଆଲି ଓଭରଫ୍ଲୋ ହେଇଗଲା ତ। ଛୁରୀ ମାରିଲେ କ'ଣ ଜାଣିବ?
ସିଝିଛି ନା?
ଯଦି ଲାଗିବ ଛୁରୀରେ ତ ଜାଣିବ ସିଝିନି।
ସିଝିନି।
ଲାଗିନାହିଁ ମାନେ ପିଠା ଓକେ। ଦେଖ, ଛୁରୀ ମାରି ମାରି କେମିତି କରିଦେଇଛୁ। ଇଏ ସେଇ ନାରୀ ଛୁରୀ ମାରୁଛନ୍ତି। ଆମର ରେଡ଼ି ହେଇଯାଇଛି ମୁଆଁ ପିଠା। ମୁଆଁ ପିଠା ବହୁତ ସଫ୍ଟ ରହିବ ନିହାତି। ଟିକେ ଗରମ ବି ମାନେ ଭଲ କି ଅଛି। ପିଠା ହେଇଯାଇଛି, ଏବେ ଆମକୁ ଓହ୍ଲେଇବାକୁ ପଡ଼ିବ। ଏବେ ଆମର ପିଠାକୁ ଓହ୍ଲେଇ ଦେବା। ଆକ୍ଚୁଆଲି ଢାଙ୍କଣ ନଥିଲେ ମୁଁ ଓହ୍ଲେଇ ବି ପାରିବି। ଥଣ୍ଡା ହେବା ପାଇଁ ଛାଡ଼ି।
କୁଞ୍ଚି ହେଇଗଲା ଭଲ। ପାଣିଟା ଅଛି ନା, ଉଠେଇବା। ଏମିତି ଉଠେଇବାନି।
କେମିତି ଉଠେଇବା ତାହେଲେ?
ଏଟାକୁ ଛଡ଼େଇବା। ଏଇଟା ମୁଁ ଏଠି।
ଦେଖ ଦେଖ, ଓହ୍ଲେଇ କେମିତି ଖାଇଦଉଛି। ଏ ପିଠା ହିଁ ସେମିତି, ଆମେ ତ ନିଜେ କରିକି ଖାଇବୁ ଆଉ କ'ଣ। ଆକ୍ଚୁଆଲି ଡାଇରେକ୍ଟ କପଡ଼ାରୁ ଖୋଲିକି ଆମେ ଥାଳିରେ ଢାଳିବୁ। ଆର ଏମିତି କଲାବେଳକୁ ଆକ୍ଚୁଆଲି ତଳେ ଯେହେତୁ ପାଣି ଅଛି, ପିଠାଟା ଭାଙ୍ଗିଯିବ ଯଦି ଭଲ ଲାଗିବନି ନା।
କଳାର ଲାଗିବ।
ୱାଓ, ଦେଖୁନାହାନ୍ତି, ମୁଆଁ ପିଠା ଦେଖିପାରୁଛନ୍ତି ଆପଣମାନେ? ଏପଟୁ ଟିକେ କଟିଯାଇଛି, କିନ୍ତୁ ଯେମିତି ମୁଆଁ ତିଆରି କରାଯାଏ, ଖଇର ଉଖୁଡ଼ାର ଉଞ୍ଚା ଥାଏ, ପୁରା ପିଠା ଆମର ସେମିତି ହେଇଛି। ଆଉ ଏତେ ଗରମ ଅଛି, ମୁଁ କହିପାରିବିନି ସଫ୍ଟ ଅଛି କି ନାହିଁ। ନିହାତି ସଫ୍ଟ ଥିବ। Happy birthday to you. ଆଉ ଘରେ ଆପଣ ସମସ୍ତେ ଏମିତି ମୁଆଁ କେକ୍ କରିଦିଅନ୍ତୁ, କ୍ୟାଣ୍ଡେଲ୍ ଦେଇକି ବାସ୍ ହେଲା, କେକ୍ ପରିକା ହିଁ ହେଇଛି। ନଡ଼ିଆ ଖୋଜୁଛ ନା କ'ଣ? ନଡ଼ିଆ ଅଛନ୍ତି ଭିତରେ, ରଖିଛ ବା ନଡ଼ିଆକୁ। ଟାଣ। ଆକ୍ଚୁଆଲି ଆପଣ ଆଣ ହିସାବରେ ୟାଙ୍କୁ ମାନେ ଷ୍ଟିମ୍ କରିବେ, ସିଝେଇବେ, ତାକୁ ବାମ୍ଫ ଦେବାକୁ ଚାହିଁବେ। ଯେପର୍ଯ୍ୟନ୍ତ ପିଠା ନ ସିଝିଛି, ଆପଣ କମ୍ ପରିମାଣ ଚାଉଳ ନେବେ ଯଦି ଅଧା ଘଣ୍ଟା ହେବ, ଅଧିକ ଚାଉଳ ନେବେ ଯଦି ତାର ଟାଇମ୍ ନେବ। ତ ଆମର ଅଧା ଘଣ୍ଟା କ'ଣ, ଇଏ 45 ମିନିଟ୍ ନେଇଗଲା, ମାନେ ଗୋଟେ ଘଣ୍ଟା ପାଖାପାଖି ନେଲା। ଯେହେତୁ ଏତେ ସାରା ଦେଇଥିଲୁ, ଘଣ୍ଟେ ଅପେକ୍ଷା କଲେ ବି ଚଳିବ। ଏତେ ଟେଷ୍ଟି ବୋଲି ପିଠା।
ଖାଇଲେ ପାଟିରୁ ଖାଲି ନାଳ।
ନିହାତି। ଇଏ ହେଉଛି ଆମର ମୁଆଁ ପିଠା, ପ୍ରଥମାଷ୍ଟମୀର ସ୍ପେଶାଲ ଡିଶ୍। ଆଜି ଆମର ପିଠା ତରକାରୀ। ପିଠା କେମିତି ହେଇଛି ଭାଇ?
ଏତେ ଖାସ ଲାଗୁନି, ଖାଲି ଘରକୁ ଯାଇପାରୁନି ବୋଲି ଖାଉଛି।
କରୁଛନ୍ତି, ବହୁତ ଟେଷ୍ଟି ହେଇଛି ମୁଆଁ ପିଠା, ବହୁତ ଟେଷ୍ଟି ହେଇଛି। ଜାଣି ଜାଣି ସେମିତି ଭାଇ
ଥର ଖାଇଲେ ଦେଖି।
ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ଟ୍ରାଏ କରିକି ଘରେ ନିହାତି ଖାଆନ୍ତୁ। ଭାଇଙ୍କ କଥା ଜମାରୁ ଶୁଣନ୍ତୁନି। ଆମେ ଭାବିଲୁ ଟିକେ ପ୍ରଶଂସା କରିବେ, କଲେନି, ଚଳିବ। ପାର୍ବତୀ, କେମିତି ହେଇଛି ପିଠା? ଭଲ। ଇଆଡ଼େ ଟିକେ ଅନେଇକି ଲୋକ। ସୁପର ହେଇଛି। ସିଏ ବି କିଛି କହିପାରିବେ ନାହିଁ। ବନେଇଛ ଏତେ ସୁନ୍ଦର, କିଛି କହିପାରିବନି। ହାତ ହଟାଅ।
ଖାଇଲା ବେଳେ ବେଶୀ ଖାଉଛନ୍ତି, ଲାଜୁଛନ୍ତି ଆଉ।
ଆଜିର ସ୍ପେଶାଲ ଡିଶ୍ ମୁଆ ପିଠା ଆଉ ମଟର ସହିତ ବୁଟ କମ୍ବିନେସନ୍ ଆଳୁ ତରକାରୀ ବହୁତ ଟେଷ୍ଟ ଥିଲା, ଭଲ ଲାଗୁଛି। ଆପଣମାନେ ଘରେ ଟ୍ରାଏ କରନ୍ତୁ। ଆଉ ଆମେ ତ ଇଆଡ଼େ କରିକି ରଖିଛୁ, ଆପଣଙ୍କୁ ଥୋଡ଼ି ନା ଦେଇନି କହିବୁ ଖାଆନ୍ତୁ ବୋଲି। ଆମର ପ୍ରଶଂସା ନେବାକୁ ସେ ଚାହୁଁନାହାନ୍ତି ଆକ୍ଚୁଆଲି। ଆଉ ହଉ, ନ ଚାହୁଁ, ମୁଁ କିନ୍ତୁ ପ୍ରଶଂସା ନେବାକୁ ଭାରି ଭଲ ପାଏ।
2ଟା ବାଜିବ।
ଆପଣ ସମସ୍ତଙ୍କୁ ଆମର ମୁଆ ପିଠା ନିହାତି ପସନ୍ଦ ଆସିଥିବ ଆଉ ମୋ ବ୍ଲଗ୍ ମଧ୍ୟ ନିହାତି ପସନ୍ଦ ଆସିଥିବ। ତ ପ୍ଲିଜ୍ ଆପଣ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ପାଇଁ ଏତିକି।